ସେ ଗୋଟେ ଟାଇମ ଲିମିଟ ରହିବ ନା, ଟାଇମ ଲିମିଟ ରହିବ ନା। ଆମକୁ ଦେଖେଇବ ଦର୍ପଣ, ଦର୍ପଣ ଦେଖେଇବ।
5 ଦିନ ଭିତରେ କାମ
ନିୟମ କେତେ ଦିନ ହବ କୁହ? ସେ ଗୋଟେ ଟାଇମ ଲିମିଟ ରହିବ ନା, ଟାଇମ ଲିମିଟ ରହିବ ନା। ନିୟମ କେତେ ଦିନ ହବ କୁହ? ସେ ଗୋଟେ ଟାଇମ ଲିମିଟ ରହିବ ନା, ଟାଇମ ଲିମିଟ ରହିବ ନା। ଆଜି ଲାଗିବ।
ଏବେ ଲାଗିବ, ଏବେ ଲାଗିବ, ଆମେ ଯିବୁ ଏଠୁ।
ମଣିଷ ନା ପଶୁ? ତମେ ମଣିଷ ନା ପଶୁ? ହେ ହଁ, ତମେ ଘରେ ଏସିରେ, ଅଫିସ ଏସିରେ, ଇଲେକ୍ଟ୍ରିକ ଲାଇନ ଦେବାକୁ ତମକୁ 25 ଦିନ, 75 ବର୍ଷ ହେଲାଣି।
ଶୁଣି ଶୁଣି କିସ ଶୁଣିବ? ଶୁଣିକି କାମ ହେଇଛି, ଶୁଣିକି ନାହିଁ।
ତମେ ଏସିରେ ବସିବ।
ଶୁଣନ୍ତୁ, ଆମେ ଯାହାକୁ ପଠେଇଛୁ ଆମର ଉପର ଅଫିସର, ମୁଁ
ଏ ଚୁଡ଼ି ପିନ୍ଧେ ନହେଲେ ଏଇଠୁ ଛାଡେ, ଅଫିସ ଛାଡେ। ତମେ ତାକୁ ପଠେଇଛୁ, କାଇଁ ପଠଉଛ ମ? ପଠଉଥିବ, ପଠଉଥିବ।
ଯାହାର କାମ ଯୋଉଟା
ହଁ, ତୋ କାମ ଏଇଟା ଏକ୍ଜିକ୍ୟୁଟିଭ କାମ, ସରକାରର କାମ।
କାମ
ହ୍ୟାଲୋ।
ଆଉ ଯୋଉ ଡିପାର୍ଟମେଣ୍ଟ ହେଲା କଣ ପାଖରେ
ଆକ୍ସନ
ତମର ଇଲେକ୍ଟ୍ରିକ ଲାଗିଛି ନା?
ଆପଣ ଯାଇକି ତଦନ୍ତ କରିବେ।
ଆପଣ କହିବେ ଆମ ଉପର ଅଫିସର ଯାଇକି ଲଗେଇବେ।
ନାଇଁ, ଅଫିସର ପଠଉଛନ୍ତି କି ଆପଣଙ୍କୁ ଏଇ ଯୋଉ ଫାଇନ ପକାଇବା ପାଇଁ, ଫାଇନ ଆଦାୟ ପାଇଁ ଘର ଘର ବୁଲ ଦଉଛ?
ସେଟା କାମ ଲାଗିଛି।
ମନ ଇଚ୍ଛା କରେଣ୍ଟ କାଟୁଛ।
ଏବେ ପର୍ଯ୍ୟନ୍ତ ଆମକୁ ଦରକାର ଆମର ହକ୍, ପିଲା ଲୋକ, ଆମର ଘରେ କରେଣ୍ଟ।
ଆପଣ ଏବେ କରେଣ୍ଟ ଦେବେ, କାମ ସକ୍ସେସ୍, କାମ ସରିଲା। ଗୋଟେ ବର୍ଷ
ଆପଣ କିଏ?
ପ୍ରୋଜେକ୍ଟ
ଆପଣ କିଏ?
ପ୍ରୋଜେକ୍ଟ ଟିମରେ ଅଛୁ ଆମେ। କାମ ଯାହା ହବ ଆମେ କହୁଛୁ ଆପଣଙ୍କୁ ବିସ୍ତାର ଭାବରେ କଣ କେମିତି କାମ ହବ। ଟିକେ ଧୈର୍ଯ୍ୟ ଧରନ୍ତୁ। କାମ ପାଇଁ ଯାହା ସରକାରୀ ନିୟମ ଅନୁସାରେ ସେ ଯୋଉ ପୋଲ ଇନ୍ସପେକ୍ସନ କରିବା କଥା କାମ।
ସରକାରୀ ନିୟମ କେତେ ଦିନ ହବ କୁହ? ସେ ଗୋଟେ ଟାଇମ ଲିମିଟ ରହିବ ନା, ଟାଇମ ଲିମିଟ ରହିବ ନା। ତମ ସରକାରୀ ନିୟମ କେତେ ଦିନ ହେ?
ଟିକେ ଟିକେ, ମୁଁ ନିୟମ ଆପଣଙ୍କୁ କହୁଛି।
ଏ ବେଶୀ ନିୟମ ଦେଖ, ଇଲେକ୍ଟ୍ରିକ ଲଗେଇବ, ତାପରେ ନହେଲେ ସତ୍ୟ ବହିରେ
ନିୟମ
ନିୟମ ଶିଖଉଛ କି? 75 ବର୍ଷ ହେଲା ଲାଇନ ନାହିଁ। ନିୟମ ଶିଖଉଛ ଆମକୁ, ନିୟମ। ଆମେ ତମ ନିୟମ ମାନୁ।
ଏତେ ଦିନ ଗଲାଣି।
ମୁଁ ପଇସା ଦଉଛି ନହେଲେ ୱାୟାର କିଣ, ପକ।
ୱାୟାର ହୋଇଗଲାଣି, ତମେ ଲୋକ ଆଜି ମେଟେରିଆଲ ସେ ପହଞ୍ଚେଇବ ଆପଣଙ୍କ ରୁବା ସାହିରେ।
ପକ। କଣ ଆମକୁ ଦେଖେଇବ ଦର୍ପଣ, ଦର୍ପଣ ଦେଖେଇବ।
5 ଦିନ ଭିତରେ କାମ
କାହିଁକି
ଏଇଟା ତ 25 ଦିନ ହେଇଗଲାଣି ଏମିତି କହି କହି।
ତମ ଘର କରେଣ୍ଟ, ତମ ଘର କରେଣ୍ଟ କାଟ।
ସେ କାମଟା ଅଫିସର ପ୍ରୋସିଜିଅରରେ ହବ।
କଣ ଅଫିସର? 25 ଦିନ ହେଲା କହିଲୁ, ଅଫିସର ପ୍ରୋସେସ ହଉନି। 25 ଦିନ ଲାଗିଛି। କାହିଁକି ବନ୍ଦ? କେବେ ତ କୁହାହେଇଥିଲା। 15 ଦିନ ହେଲାଣି। ତମ ପ୍ରୋସେସ ବନ୍ଦ କର। ଇଲେକ୍ଟ୍ରିସିଟି ଆଜି ହବ, ହବ ନାହିଁ? କେବେ ହବ? ଆଜି ହବନି। ଏଠି ବସିବା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।